ତ ଭାଇମାନେ ଦେଖନ୍ତୁ, ଆମର ଶୀତ ଦିନ ଯେହେତୁ ଆସିଗଲା, ଦେଖନ୍ତୁ ପୁରା ବ୍ଲଗ ହବା ପାଇଁ ଧୁଆନ୍ତାର। ଏ ସେଇ ଚିହ୍ନ ଦେଖାନା, ସେଇ ଚିହ୍ନ ଦେଖାନା, ମୋତେ ବହୁତ ଏଡିଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମର ସବୁ ଜିନିଷ ଥୁଆ ହେଇଯାଇଛି ଏଠି। ସାଧା ଉପରେ ଆଜି ମାଡ଼ ହବ, କାରଣ ଆମର ଏଇ ଯୋଉ ଭାଇ ଅଛନ୍ତି, ଇଏ ଆମର ଖାଉନାହାନ୍ତି, ଇଏ ଆମର ଖାଉନାହାନ୍ତି ଆଇଁଷ।
ନା, ଯୋଉ ସାଧା ଭାବୁଛୁ ତୁ ସୁଜୁକା ଭିଡ଼ିଓ ଡାଉନଲୋଡ।
ନା, ସେଇ ଭିଡ଼ିଓ ଡାଉନଲୋଡ ହେଇପାରିବନି। ତମେ କୋଉ ଭିଡ଼ିଓ କହୁଛ ସେଟା ମୁଁ ଜାଣିପାରୁନି। ଏବେ ହଲ୍ରେ ଲାଗିବ ତ, ଆଉ କେତେ ସମୟ ପରେ ଆମ ଷ୍ଟାର୍ଟ ହେଇଯିବ ନା, ଆଉ ଜଣେ ପିଲା ଖାଲି ଆସିବାର ଅଛି।
ଚାଉଳ ଆଣିଛୁ?
ଆବେ ସେଇଟା ସେଇ ଚାଉଳ, ଷ୍ଟାଇଲିଶ ଚାଉଳ ସେଇଟା। ତୁ ଖାଇବୁ ବାଇଆ ହେଇଯିବୁ ଥରକରେ। ପନିର ଆସିଯାଇଛି।
ପନିର ଆସିଯାଇଛି।
ହଁ।
ଫ୍ରିଜରେ ରଖା।
ଚୁଲିଟା ଲାଗିବ, ଖାଲି ଚୁଲି ଲାଗିବ। ଭାଇ, ଚୁଲିଟା ଆମର ଏଇ ଜାଗାରେ ଯୋଉ ମାନେ ହବା ଥିଲା, ସେ ଜାଗାରେ ହବନି, ଓଦା ହେଇଯାଇଛି। ତ ଏଇ ଜାଗାରେ ଆମର ହବ ଚୁଲିଟା, ଏ ସେଇଠୁ ଟ୍ରାନ୍ସଫର କରି ଆଣା ହବ ଏଇଠି। ତ ଦେଖନ୍ତୁ, ଘର ପୁରା ଆମର ପୁରା ଭୋଜି ସେଣ୍ଟର, ଏଇଟା ଭୋଜି ସେଣ୍ଟର। ତ ଆମେ ଷ୍ଟାର୍ଟ କରିବା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବା ଏବେ। ପିଆଜ ଏବେ ପ୍ରାୟ ଛଡ଼ା ଛଡ଼ି ସରିଯାଇଛି। ତ ଦେଖନ୍ତୁ, ପୁରା ଏବେ ବଟା ବଟି ପାଇଁ ଯିବ ଏବେ। ତ ଚୁଲି ଆମର ଲାଗି ସାରିଲାଣି ଅଲରେଡ଼ି ନା କଣ? ଲାଗିନି କଣ ଏପର୍ଯ୍ୟନ୍ତ? ତ କଣ ସେଥିରେ ଲଗାଉଛ? ଚୁଲି ଆମର ଏପର୍ଯ୍ୟନ୍ତ ଲାଗି ପାରୁନି। ବହୁତ ପେପର ପଡ଼ି ସାରିଲାଣି, ଦର୍ଜନ ଖଣ୍ଡେ ପେପର ଲସ୍ ହେଇସାରିଲାଣି। ଦି ଜଣ ମିସ୍ତ୍ରୀ ଲାଗିଗଲାଣି, ତଥାପି ଲାଗୁନି।
ପୁଅ ପିଲାଙ୍କ କାମ ଏଇଟା, ଆଉ ଝିଅ ପିଲାଙ୍କ କାମ ଏଇଟା। କେବଳ ବାଧ୍ୟ ହେଇକି ଆମେ ପୁଅ ପିଲାର କରୁଛୁ।
ହଁ, ସତ କଥା।
ଝିଅ ଦେଖୁଛନ୍ତି, ଆସିକି ହେଲ୍ପ।
ଏ ହୁକା ଲେଖା ହୁ ହୁ ହୁକା ହୁ ହୁ। ଇଏ କଣ ଚାଲିଛି କଣ? ଏ ଭାଇ, ଇଏ ଭୋଜି ଟାଇମରେ ଚାଲିଛି କଣ ଏଠି? ଚୁଲି ଫୁଲି ଲାଗୁନି ଭାଇ, ଧୂଆଁଧାର ଚୁଲି ଚାଲିଛି ଏବେ। ଏଟା ନିଆଁ ପାଇଁ ଲାଗୁନି। ନା, ସେଇଟା ଦେଖି ହବନି ସେଇ ଜିନିଷଟା। ଏ ଭାଇ, ଏ ଭାଇ, ତୁ କୋଉଠି ଛିଡା ହେଇ କଣ କରୁଛୁ ତୁ? ତ ଡାଲି ଫାଲି ଏବେ ପୁରା ବସାଇଲାଣି ଏବେ। ଏ ଛୁଙ୍କଟା ଖାଲି ହବ ଏବେ ଡାଲିଟା। ତ ଆମେ ଚାଲ ଯିବା ଉପରୁ ଟିକେ ବୁଲାବୁଲି କରି ଆସିବା। ସାଙ୍ଗସାଥି ପ୍ରବଳ ନା, 6-7 ଜଣ ଖଣ୍ଡେ ପିଲା ପୁରା ଘୋ ବାଲା ସାଙ୍ଗସାଥି ହଉଛନ୍ତି। ତ ଏବେ ଛାତ ଉଠି ଯିବା, କାହିଁକିନା ପାଗ ବି ଭଲ ଦେଇଛି। ଭାଇ ଦେଖନ୍ତୁ, ପୁରା ଡାଲିଟା ପୁରା ଫ୍ରାଏ ଭଳିଆ ଜଣା ପଡୁଛି।
ଆଉ ଦେଖ ନା।
ଫ୍ରାଏ ହେଇଛି ନା, ଫ୍ରାଏ ହେଇଗଲେ ହେଇଗଲା।
ତ ଏଇଠି ଆମର ପନିରଟା କଟା ହଉଛି ଏଇଠି। ପନିରଟା ବଢିଆ କାଟା, କାରଣ ପନିରଟା ବଢିଆ ଲାଗୁଛି, ଟେଷ୍ଟ ତ କରାହେଇଛି ଏଇଠି। ତ ଏବେ ସାଙ୍ଗେ ସାଙ୍ଗେ ପନିରଟା ଛଣା ହେଇକି ପନିର ତରକାରୀ ପରେ ହବ ଏବେ। ବଢିଆ ବଢିଆ ସେ ବଢିଆ। ହଁ, ବଢିଆ ବଢିଆ କଷ। ଭାଇ, ପନିରଟା ତ ଗୁଳି ଛଣା ହେଇଛି, ପୁରା ପକୋଡ଼ା ଲାଗୁଛି ନା, କଷ ଛଣା ହେଇଛି ଭାଇ। ଏଠି ମସଲା ବସେଇଛି ନା, ତ ପୁରା ଡାଲି ଫାଲି ରେଡି ହେଲାଣି, ଖାଲି ଏଇଟା ଖାଲି ହଉଛି ଆଉ ନା ଏବେ।
ଜଲା, ଜଲା,
କଣ ଏବେ ଜରି ଫରି ପଡ଼ିଲାଣି ଚୁଲି ଭିତରେ।
କଣ କରିବୁ?
ଓ ମାଇ ଗଡ ଭାଇ, ଉଠିଲା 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 ଉଠିଲା।
ତୁ ଆଉ ଉଡ଼ା ନାଗି।
ଏ ଉଡେଇ ବୁଡେଇ ସାରି ଦବୁ ବୋଧେ ଲାଗୁଛି।
ଗୋଟିଏ କରୁଛୁ କି?
ବାଡି ଚାଲ, ବାଡି ଚାଲ। ଆଜି ହବ ପନିର ବଟର ମସଲାଟା ଆଜି ହବ।
ତା ଦେହରେ ଗୁଣ୍ଡ ଟିକେ ପଡିଥିବ, ଡାଳ ଗୁଣ୍ଡ।
ପଡୁଛି ପଡୁଛି ବାପି।
ହଁ।
ଆର ମୋର ଥିବ, ଆମେ ଯୋଉଦିନ କଲେଜ ଯାଇଥିଲୁ।
ନା, ଚୁଲିର ରୋଷେଇ ଆକ୍ଚୁଆଲି ମଜା ଭାଇ, ଆପଣ ଜାଣିଥିବେ ଗାଁ ଫାଁରେ ହୁଏ। ତ ଏଇଠି ଚୁଲି ରୋଷେଇଟା ନା, ସତରେ ମଜା କିନ୍ତୁ ଚୁଲି ରୋଷେଇ ମାନେ ଖାଇବାଟା ଟେଷ୍ଟ ଲାଗେ।
କହୁଛି, କହିବୁ ଦିନେ କରିବୁ।
ରୋଷେଇଟା ଟିକେ କଷ୍ଟ, କିନ୍ତୁ ଖାଇବା ଟେଷ୍ଟ ହୁଏ। ଆଉ ରୋଷେଇଆ 15 ଜଣ ଦରକାର ଥିଲା ବୋଧେ ନା? କଣ କଲର ଫଲର ଆଇଲାଣି, କଣ ପକେଇଲ କି ଭାଇ? ବ୍ରାହ୍ମଣ ଲୋକ, ତମେ ଟିକେ କୁହ ଟିକେ କଣ ପକେଇଲ ତମର। ଆମେ ଟିକେ ରୋଷେଇ ଟିକେ ଆମେ ଭିଉର୍ସ ମାନଙ୍କୁ ଟିକେ ଦେଖେଇବୁ ଟିକେ। ତ ଲାଇନ ପଳେଇଛି, ଭାରି ଭାରି ଅସୁବିଧା ହଉଛି ଭାଇ ମାନେ। କଣଟା କି ବାଜିଗଲା କି? ଓ କୃଷ୍ଣ ଏ। ଚାଲ ପକାଅ ପକାଅ। ଲୁଣ ପଡିଲା, ଲୁଣ ପଡିଲା।
ଆମ ଲୁଣ ଦେଶୀ ଲୁଣ।
ଗାଞ୍ଜି ନମକ କହୁନୁ, ଦେଶୀ ଲୁଣ।
ଲୁଣ ଟିକେ ପକେଇ ଦିଅ।
ହଁ, କି ଘାଣ୍ଟି ପକଉଛନ୍ତି ଭାଇ। ଭାଇ ତାହେଲେ ହଲା ଠିକ ଜାଣିଛନ୍ତି ଆଉ ହଲା ହୋଲି ଭାଇଙ୍କର ଏକ୍ସପ୍ରେସ ଅଛି। ତ ଦେଖନ୍ତୁ ଭାଇ ମାନେ, ଆମର ପନିର ମସଲା ହେଇଯାଇଛି ଏଠି ହେଇଛି। ତ ଦେଖନ୍ତୁ କୋଉଟା ନାଲି ନାଲି ଦେଖାଯାଉଛି ପନିର ମସଲାଟା ସାଇଡ ଦେଖନ୍ତୁ, ଓହୋ ପୁରା ଦେଖାଯାଉଛି। ତ ପନିର ଆମର ରେଡି ହେଲା ନା, ଏବେ ଖାଲି ଆମର ଅଛି ପାମ୍ପଡ଼ଟେ ହବାର। ପାମ୍ପଡ଼ ପାଇଁ ବସିଯାଇଛି, ଖାଲି ଟିକେ ତେଲ ଆସି ପଡିବ।
ହଁ, ସେ ଖଣ୍ଡ ହଁ ସେ ସଇଲା, ଆଉ ଦେ ଦୋକାନ।
ହଣା ହଣି ଚାଲିଛି, ତଥାପି କାଠ ହଉନି।
ସେଇ ବା ହେଇଯିବ।
ସବୁ ରେଡି, ସବୁ ରେଡି। ଦେଖନ୍ତୁ ଆମ ଫ୍ୟାନ୍ ଦେଖନ୍ତୁ, ଏଇଟା କେମିତିଆ ସିଷ୍ଟମର ଫ୍ୟାନ୍ ହେଇଛି, କଷ ଫ୍ୟାନ୍ଟା ହେଇଛି, କେମିତି ଟେକ୍ନିକାଲ ଫ୍ୟାନ୍ଟା ବନାଇଛି। ତମ ସାଙ୍ଗ ବି ବନେଇ ପାରିବ ଯଦି କଣ୍ଟା ନେବାକୁ ଚାହୁଁଛ ତାହେଲେ। ଦେଖିବା କ'ଣ ହଉଛି, କମେଣ୍ଟ କର ତାକୁ ଦେଖିବା। ଏବେ ଦେଖନ୍ତୁ ପାମ୍ପଡ଼ ଛଣା ହଉଛି, କେତେ ପିଲା ସବୁ ଘେରି ଛିଡ଼ା ହେଇଛନ୍ତି, ତେଲରୁ ଆଣି ଖାଇବେ। ପାମ୍ପଡ଼ ଛଣା ହଉଛି, କେତେ ପିଲା ଦେଖନ୍ତୁ। ଇଏ କଣ ଚାଲିଛି କଣ? ଜଣେ ଧରିଛି, ଜଣେ ପକଉଛି, ଆଉ ଜଣେ ଛାଣୁଛି, ଆଉ ଜଣେ କଣ କରୁଛି, ହେଲ୍ପର। ଦେଖନ୍ତୁ ଭାଇ, ଆମେ ବସି ଯାଇଛୁ ଖାଇବା ପାଇଁ। ଓ ଆଇଟମଟା ଖାଲି ଦେଖନ୍ତୁ ଭାଇ, ଆଇଟମଟା ଦେଖନ୍ତୁ ଭାଇ, ଭାତ, ଡାଲ ଆଉ ପାମ୍ପଡ଼କୁ ପନିର ମସଲା, କ'ଣ ଲାଗୁଛି! ଖାଲି ଖାଇକି ଟେଷ୍ଟ ଆପଣଙ୍କୁ ଜଣାହବ। ତ ଭାଇ, କେମିତି କ'ଣ ଲାଗୁଛି? ଭଲ ଲାଗୁଥିବ ତ? ହଁ, ଖାଇ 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 ତ ଖାଇକି ଆମେ ପଛେ ରିଭ୍ୟୁ ଦବୁ କେମିତି କ'ଣ ଲାଗୁଛି। ତ ଭୋଜିଟା ଆଜି ମଜା ତ ଆସିଗଲା। ଚୁଲି ରନ୍ଧା ରୋଷେଇ ନା, ଦେଖିବା କ'ଣ ହଉଛି। ଚାଲ ଖାଇବା ଆଗ। ତ ଦେଖନ୍ତୁ, ଖାଇବା ଏବେ ଅଧା ହେଇସାରିଲାଣି। ମାନେ ଏତେ ଟେଷ୍ଟ ହେଇଛି ଖାଦ୍ୟ, କ'ଣ କହିବି, ମାନେ ବହୁତ ବଢ଼ିଆ ହେଇଛି ଟେଷ୍ଟ ଖାଦ୍ୟ। ତ ଭାଇ, ବହୁତ ଭଲ ଲାଗିଲା ଆଜି ଭୋଜିରେ। ତ ଏଇ ଭିଡ଼ିଓ ଆପଣ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ କମେଣ୍ଟ କୁହନ୍ତୁ କେମିତି କ'ଣ ଲାଗିଲା ଏ ଭିଡ଼ିଓ। ଆମକୁ ତ ଭାଇ ବଢ଼ିଆ ଲାଗିଲା, ମଜାମସ୍ତି କଲୁ ସାଙ୍ଗସାଥି। ତ ଚାଲ, ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ସେଠି ଆମେ ଖାଇସାରି କମ୍ପ୍ଲିଟ୍ କରି ଘରକୁ ଯିବା, ରାତି ହେଇଗଲାଣି।